ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆପଣମାନେ କେମିତି ଫୋନ୍ପେ ଦ୍ୱାରା ପର୍ସନାଲ ଲୋନ୍ ନେଇପାରିବେ, ଫୋନ୍ପେରେ ଆପଣମାନେ କେମିତି ଲୋନ୍ ନେଇପାରିବେ ଆଜି ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଟେକ୍ ଭିଡ଼ିଓସ୍ ଦେଖିବା ପାଇଁ। ଆସନ୍ତୁ ଆଜି ଆମେ ଦେଖିବା ଯେ ଆପଣମାନେ ଫୋନ୍ପେ ଦ୍ୱାରା କେମିତି ଲୋନ୍ ନେଇପାରିବେ। ପ୍ରଥମତଃ ଆପଣମାନେ ଫୋନ୍ପେକୁ ଇନଷ୍ଟଲ୍ କରିନେବେ, ଯାହାର ବି ଫୋନ୍ପେ ଆଜିକାଲି ତ ସମସ୍ତେ ଫୋନ୍ପେ ୟୁଜ୍ କରୁଛନ୍ତି। ଓକେ, ଫୋନ୍ପେକୁ ଇନଷ୍ଟଲ୍ କଲା ପରେ ଆପଣମାନେ ଲଗ୍ଇନ୍ କରିକି ଆପଣ ବ୍ୟାଙ୍କ ଆକାଉଣ୍ଟ ଲଗ୍ଇନ୍ କରିନେବେ। ଛାଡ଼, ଫୋନ୍ପେ ତ ସମସ୍ତେ ଇନଷ୍ଟଲ୍ କରି ରଖିଥିବେ। ଫୋନ୍ପେକୁ ଓପନ୍ କରିବା। ଫୋନ୍ପେକୁ ଓପନ୍ କଲା ପରେ ଏଇଠି ଦେଖିପାରିବ ତୁମମାନେ ଯେ ରହିଛି ଯେ ଲୋନ୍, ତୁମେମାନେ ଲୋନ୍ କେମିତି ନେବ। ତ ତୁମେ ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଦେଖିପାରୁଥିବ ତୁମମାନେ ଯେ ଆସୁଥିବ ଲୋନ୍ ରିପେମେଣ୍ଟ, ଏଇଠି କ୍ଲିକ୍ କରିବ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କେତେ ଆପ୍ଲିକେସନ୍ ଆସିବ। ମୁଁ ସବୁଠାରୁ ଭଲ ଆପ୍ଲିକେସନ୍ କହୁଛୁ ଫୋନ୍ପେ ଦ୍ୱାରା ଲୋନ୍ ନେବା ପାଇଁ। ସବୁଠାରୁ ଭଲ ଆପ୍ଲିକେସନ୍ ହେଉଛି, ତୁମମାନେ ଏଇଠି ସର୍ଚ୍ଚ କରିବ ମନି ଭ୍ୟୁ। ଏଇଠି ଦେଖିପାରୁଥିବ ମନି ଭ୍ୟୁ। ଏଥିରେ ତୁମେମାନେ କେମିତି ଲୋନ୍ ନେବ, ଲୋନ୍ ନେବା ପାଇଁ ଦେଖିବ ତୁମେମାନେ ଡାଉନଲୋଡ଼୍ କରିନେବ। କେଉଁଟା ମୁଁ ଦେଖାଉଛି, ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରକୁ ଗଲା ପରେ ତୁମେମାନେ ଡାଉନଲୋଡ଼୍ କରିବ। ଏଇଠି ଆସିଲା ପରେ ଡାଉନଲୋଡ଼୍ କରିବ ମନି ଭ୍ୟୁ ଲୋନ୍, ୟାକୁ ଇନଷ୍ଟଲ୍ କରିନେବ। ଆଗ ତ ରେଟିଂ ମୁଁ ଦେଖିଦେଉଛି ଫାଷ୍ଟ। ଦେଖନ୍ତୁ ଏଠି ଆର 848, 8 ଲକ୍ଷ ରେଟିଂ ଅଛି, 4.7 ରେଟିଂ ଷ୍ଟାର ଅଛି। ଏଥିରେ 10 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ ଅଛନ୍ତି। ଓକେ, ଏଇଟା RBI approved application ରହିଛି। ଓକେ, ତ ଏବେ ଆମେ ଇନଷ୍ଟଲ୍ କରିନେବା। ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଇଗଲା ପରେ ଓପନ୍ କରିନେବେ। ଆପଣ ସେମାନେ ଇଣ୍ଟରଫେସ୍ ଏମିତି କିଛି ଆସିବ। ଇଏ ହେଉଛି ମନି ଭ୍ୟୁ ଲୋନ୍ର ଇଣ୍ଟରଫେସ୍। ଓକେ, ତ ଆପଣମାନେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ, I agri ଉପରେ କ୍ଲିକ୍ କରିବେ, ଆଲାଉ କରିଦେବେ, ଯାହା ବି ପରମିସନ୍ ମାଗିବ ଆଲାଉ କରିଦେବେ। ଓକେ, ସବୁକିଛି ଆଲାଉ କରିଦେବେ। ତାପରେ ଆପଣମାନେ ସାମ୍ନାରେ ଆସୁଥିବ, ଦେଖିପାରୁଥିବେ ଆପଣମାନେ ଯେ ରହିଛି ଏଥିରେ ଗୋଟେ ଇମେଲ୍ ID। ଆପଣମାନେ କ'ଣ କରିବେ ନା ସିଲେକ୍ଟ କରିନେବେ। ତାପରେ ମୋବାଇଲ୍ ନମ୍ବର ଏଠି ମାଗିବ, ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେବେ। ଯେମିତି ମୁଁ ଫିଲ୍ଅପ୍ କରିଦେଉଛି, ମୋବାଇଲ୍ ନମ୍ବର ମୁଁ ଫିଲ୍ଅପ୍ କରିଦେଇଛି। ଓକେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଅଟୋମେଟିକଲି ଲଗ୍ଇନ୍ ହେଇଯିବ, OTP ଆସିଗଲା। ଓକେ, ତାପରେ ଏଠି ଦେଖିପାରିବ ତୁମେ ଫାର୍ଷ୍ଟ ନେମ୍ ଦେଇଛି। ପାନ୍ କାର୍ଡ଼ରେ ଆପଣ ପାନ୍ କାର୍ଡ଼ ଥିବା ଦରକାର। ପାନ୍ କାର୍ଡ଼ରେ ଯେ ଫାର୍ଷ୍ଟ ନେମ୍ ଥିବ, ଲାଷ୍ଟ ନେମ୍ ଥିବ ଦେଇଦେବେ। ମୁଁ ଏମିତି ଦେଇଦେଉଛି। ଆପଣ ସବୁ ଫିଲ୍ଅପ୍ କଲା ପରେ, ନେମ୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ସେମାନେ ପାନ୍ କାର୍ଡ଼ ନମ୍ବର ମାଗିବ, ପାନ୍ କାର୍ଡ଼ ନମ୍ବର ଦେଇଦେବେ। ଫାର୍ଷ୍ଟ ମୁଁ ମୋର ଡେଟ୍ ଅଫ୍ ବାର୍ଥ ଫିଲ୍ କରିଦେଉଛି। ଡେଟ୍ ଅଫ୍ ବାର୍ଥ ଫିଲ୍ କଲା ପରେ ମୁଁ ମୋର ମେଲ୍ ସିଲେକ୍ଟ କରିଦେଉଛି। ତାପରେ ପିନ୍କୋଡ଼୍ ଦେଇଦେଉଛି। ତାପରେ ମୋ ପାନ୍ ନମ୍ବର ଦେବି। ଏବେ ମୋ ପାନ୍ କାର୍ଡ଼ ନମ୍ବର ଏକା ଦେଲା ପରେ ଲାଷ୍ଟରେ ଏମିତି କିଛି ଆସିଲା ଯାହାକି ମୁଁ ଏଲିଜିବଲ୍ ନୁହେଁ ଲୋନ୍ ନେବା ପାଇଁ, ଯାହାକି ମୁଁ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଦେଲି ସେ ବ୍ୟାଙ୍କ ଆକାଉଣ୍ଟର ମୁଁ ଏତେ ବି ଟ୍ରାଞ୍ଜାକ୍ସନ୍ କରେ ନାହିଁ, ତ ସେଥିପାଇଁ ମୋର ସରି ଲେଖିଲା। ଆପଣମାନେ ପୁଣି ଟ୍ରାଏ କରିପାରିବେ। ଆପଣମାନଙ୍କୁ ଯଦି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ସିଭିଲ୍ ସ୍କୋର ଭଲ ଥିବ, ତାହେଲେ ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କର ଲୋନ୍ ଆପ୍ରୁଭ୍ ହେଇଯିବ। ତା ସହିତ ଆପଣମାନେ ଆଉ ଗୋଟେ ଆପ୍ଲିକେସନ୍କୁ ଟ୍ରାଏ କରିପାରିବେ। ଆପ୍ଲିକେସନ୍ ନେମ୍ ହେଉଛି ରିଙ୍ଗ। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ରିଙ୍ଗରେ କେମିତି ଆପଣ ଲୋନ୍ ପାଇଁ ଆପ୍ଲାଏ କରିବେ। ଓକେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।